ହିନ୍ଦୁ ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଜାଳି ଦିଅ, ଜାଳିଦେଲେ।
ସାଙ୍ଗମାନେ, ଶୁଣିଲେ ତ ଆମର ଏଇ ସୋ କଲ୍ଡ ଗୋରକ୍ଷକ ଭାଇ କ'ଣ କହୁଛନ୍ତି? ଜାଳି ଦିଅ। ଆରେ ଭାଇ, ଆମର ବଜରଙ୍ଗୀ ଦଳର ଭାଇମାନେ ହେଉଛନ୍ତି ପ୍ରକୃତ ଗୋରକ୍ଷକ। ସେମାନେ ଆମ ଗୋମାତାକୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଛନ୍ତି। ଆଉ ବହୁତ ଭାଇମାନେ ଆମ ଗୋମାତାକୁ ବଞ୍ଚେଇବା ପାଇଁ ଗୁଳି ଖାଇ ପଙ୍ଗୁ ହେଇଛନ୍ତି। ସେମାନେ ତମ ଭଳିଆ ଦଙ୍ଗା ସୃଷ୍ଟି କରନ୍ତିନି, ପ୍ରକୃତ ସତ୍ୟ ଖୋଜିକି ବାହାର କରନ୍ତି। ଆଉ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଏଇ ହାରାମଜାତକୁ ଜଲ୍ଦି ଆରେଷ୍ଟ କରାଯାଉ, କାହିଁକି ନା ଏମାନେ ନିଜକୁ ପପୁଲାର କରିବା ପାଇଁ କିଛି ବି କହିଦେଉ।
ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୁଁ କାଲି ଗୋଟେ ଭିଡ଼ିଓଟେ ଦେଖିଲି, କଟକୀ ଭାଇନା ବୋଲି ଗୋଟେ ଚ୍ୟାନେଲ ଆଉ କଟକୀ ଭାଇନା ବୋଲି ଗୋଟେ ଲୋକ, ସେ ମୋ ନାଁରେ ଭିଡ଼ିଓ କରିଛି ଯେ ଜୟା ହୋଟେଲକୁ ନେଇକି। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଜୟା ହୋଟେଲ ନାମରେ ଗୋଟେ ହୋଟେଲକୁ ଗୋ ମାଂସ ଜବତ ହେବା ଇସ୍ୟୁରେ ଜଣେ ପିଲା ଆସିକି କହିବାରୁ ଜୟା ହୋଟେଲକୁ ଆଜି ସିଜ୍ କରାହେଇଛି। ମାନେ ଜୟା ହୋଟେଲକୁ ନେଇକି ଆଜି ଓଡ଼ିଶା ଉଠୁଛି ପଡୁଛି। ଅନେକ ଗୋ ଭକ୍ତ ଆଜି ସେମାନେ ବି ସଙ୍କଟରେ, ଆଉ ଅନେକ ହିନ୍ଦୁ ବି ଆଜି ସଙ୍କଟରେ। ଯେ ଅଧେ ହିନ୍ଦୁ ଆପଣ ଦେଖୁଥିବେ ମୁକ୍ତି ମଣ୍ଡପ ଯାଇକି ଲଣ୍ଡା ହେଉଛନ୍ତି। ନ୍ୟୁଜ୍ ଖବର ପ୍ରସାରଣ କିଛି କମି ନାହିଁ, ଖବର ପ୍ରସାରଣ ବରାବର ହେଇ ଚାଲିଛି। ସେ ଭାଇ ଜଣକ କହିଛି କିଛି କଥାକୁ ନେଇକି, ମୁଁ ସେ ଭାଇକି ଗୋଟେ ଗୋଟେ କଥା କହିଦେଉଛି। ଭାଇ, ତୁ କିଛି ଜାଣିନୁ, ତେଣୁକରି ତୁ ବ୍ଲଗ୍ସ କରିକି ପଇସା କମେଇବା ତୋର ଉଦ୍ଦେଶ୍ୟ। ତୁ ସୋସିଆଲ ମିଡ଼ିଆରେ ପଇସା କମାଉଛୁ ବ୍ଲଗ୍ସ କରି, ବ୍ଲଗ୍ସ କରି କମା। ଆଉ ଯୋଉ କଥା ଆମ ହିନ୍ଦୁମାନଙ୍କ ଭିତରେ ଲଢ଼େଇ କରଉଛୁ, କାଲି ଗୋଟେ କଥା କହିଛୁ ତୋ କଥାରେ ଯେ ବଜରଙ୍ଗୀ ଦଳ ଭାଇମାନେ କୁଆଡ଼େ ଇନଭେଷ୍ଟିଗେସନ କରନ୍ତି, ସେ ଅମକ କରନ୍ତି। ତୁ କ'ଣ ଚାହୁଁଛୁ? ତୁ ଲଣ୍ଡା ମୁଣ୍ଡରେ ତୁ ଯେତିକି ବୁଦ୍ଧି ତୋର ଅଛି, ତୁ ଆମରି ଭାଇମାନଙ୍କୁ ଆମରି ସାଙ୍ଗରେ ଲଢ଼େଇବାକୁ ଚାହୁଁଛୁ? ତତେ ବଜରଙ୍ଗୀ ଦଳ ବାଲା କହିଛନ୍ତି ଭିଡ଼ିଓ କରିବା ପାଇଁ? ତତେ ବଜରଙ୍ଗ ଦଳ ବାଲା କହିଛନ୍ତି ଆମେ ବିଶ୍ୱରଞ୍ଜନ ଜେନାକୁ ବିରୋଧ କରୁଛୁ? ମୋ ଭିଡ଼ିଓରେ, ତୋ ଭିଡ଼ିଓର କମେଣ୍ଟ ଗୁଡ଼ା, ତୁ ଯୋଉ ଭିଡ଼ିଓ କରିଛୁ, ତୋ ଭିଡ଼ିଓର କମେଣ୍ଟ ଗୁଡ଼ା ପଢ଼ିଛୁ? ଆଉ ଯୋଉ ଭଡୁଆ ରୋଷ୍ଟର ତୋତେ କମେଣ୍ଟ କରିଛି, ସିଏ ଆଗରୁ ଏଠି ଜାଣିଛୁ ସ୍ୱିଗି ବେପାର କରୁଥିଲା, ଏଠି ଲୋକଙ୍କୁ ରୋଲ ଚାଉମିନ ଘରେ ଘରେ ବୁଲିକି ଦିଏ। ଆଉ ସିଏ କ'ଣ କହିବ ଭାଇ? ଏଡ଼େ ବଡ଼ ସହର, ଏଡ଼େ ଏଡ଼େ, ସିଏ କୋଉଠି ଏଇ ସହରରେ ଜନ୍ମ ହେଇଛି? ତାର କ'ଣ ଖାତା ଖତିଆନ? ଆଉ ଗୋଟେ କଥା, ତାପରେ ତୁ କେଡ଼େ ବଡ଼ ବୁଦ୍ଧିମାନ କାମ କରିଛୁ, ବଜରଙ୍ଗ ଦଳକୁ ଟେକିକି ଧରିଦେଇଛୁ ଯେ ବଜରଙ୍ଗ ଦଳ ଅମକ ଇଏ କରିଦେଇଛି। ଆରେ ଭାଇ, ବଜରଙ୍ଗ ଦଳ କ'ଣ ଆମ ବିଚାରଧାରାଠୁ ଅଲଗା କି? ବଜରଙ୍ଗ ଦଳ ଆମରି ମାନଙ୍କ ଭିତରୁ କେହି ଜଣେ ଭାଇ। ଆଉ ବଜରଙ୍ଗ ଦଳ କ'ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତତେ ଶାସ୍ତି ଦେଇଥାନ୍ତା ଇଏ? ଯଦି ଗୋ ମାଂସ ତୁ କହୁଛୁ ଯେ ନାଇଁ ନାଇଁ ଆଜ୍ଞା, ରିପୋର୍ଟକୁ ମୁଁ ଅପେକ୍ଷା କରିଛି, ଆଉ ରିପୋର୍ଟ ଆସିଲେ ଜଣା ପଡ଼ିବ, ତାପରେ ମୋତେ କହୁଛୁ ନା କ'ଣ ମୁଁ ଭୁଲ ମାଗିବି। ଆରେ ଭାଇ, ତୁ ଯୋଉ ଦିନର ମାଂସ ରିପୋର୍ଟ ପାଇଁ ଯାଇଛି, ସେ ଦିନର ମାଂସ ସେଟା ଛେଳି ମାଂସ ଯାଇଛି, ଗୋରୁ ମାଂସ ଯାଇଛି, ସେଟା ଜାଣିଛୁ? ସେଇଟା ଆମେ କେମିତି ଜାଣିବୁ? ଆଉ ଯୋଉ ପିଲା ସେଦିନ କହିଲା ମୁଁ 30 କିଲୋ ମାଂସ ମୁଁ ସେ ହୋଟେଲ ଢାବା ସାଙ୍ଗରେ କନେକ୍ଟେଡ ଅଛି ବୋଲି, ସେ ତ ଗୋଟିଏ ଢାବା ନାହିଁ, ସେ ତ ବହୁତ ଲୋକଙ୍କ ନାଁ କହିଛି, ଗୋଟିଏ ଲୋକର ନାଁ କହିନି, ସେ ବହୁତ ଲୋକଙ୍କ ନାଁ କହିଛି। ଆଉ ବାକି ରହିଲା ହୋଟେଲ ବାଲା, ହୋଟେଲ ବାଲା ପାଇଁ ତୋର ଏତେ ଫାଟି ଯାଉଛି କାହିଁକି? ଏତେ କ'ଣ ପାଇଁ ଫାଟି ଯାଉଛି? ଆଉ ବାକି ରହିଲା ବ୍ଲଗର୍ସ ମାନଙ୍କ ପାଇଁ, ଆପଣମାନେ ଓଡ଼ିଶାବାସୀ କହୁନାହାନ୍ତି, ବ୍ଲଗର୍ସ ମାନଙ୍କ ପାଇଁ ଏଠି ଅମକ 10 କୁଇଣ୍ଟାଲ ମଟନ ତିଆରି ହେଲା ଆଜ୍ଞା, 30 ଟଙ୍କାରେ ମଟନ ଭାତ, 30 ଟଙ୍କାରେ ମଟନ ଭାତ କୋଉଠି? ଓଡ଼ିଆ ଲୋକ ସତରେ ଶସ୍ତାରୁ ହୀନସ୍ତା ହବା ଯୋଉ ଶବ୍ଦ ନାହିଁ କି, ଏ ବ୍ଲଗର୍ସ ମାନଙ୍କ ଦ୍ୱାରା ସେଇଟା ହଉଛନ୍ତି। ହଁ, ଯଦି ମୁଁ ମୋ ବାଇଟ୍ ଭିତରେ ମୁଁ କହିଦେଇଛି ଯେ ହଁ, ସେ ଗୋଟେ ନଣ୍ଡା ବ୍ଲଗର୍ସ ଥିଲା। ଆରେ ତୁ କ'ଣ ପୁଅ କରିନୁ ସେଠି ଯାଇକି ଭିଡ଼ିଓ? ସେ ଜୟା ହୋଟେଲର ଭିଡ଼ିଓ କରିନୁ ଆଜ୍ଞା, 2 କୁଇଣ୍ଟାଲ ମଟନ ଦିନକୁ ବିକ୍ରି ହଉଛି, କରିନୁ ଭିଡ଼ିଓ? ତୁ କରିଛୁ। ଆଉ ତୁ କ'ଣ ଯୋଉଦିନ ମଟନ ଖାଇଥିଲୁ ସେଦିନ ମଟନ ରନ୍ଧା ହେଇଥିଲା କି ବିଫ୍ ରନ୍ଧା ହେଇଥିଲା ତୁ ଜାଣିଛୁ? ଆଉ ଆମ ପାଖକୁ ଖବର ଯାହା ଆସିଲା, ଆମେ ଯୋଉ ଖବର ପାଇଲୁ, ଆଉ ତାକୁ ନେଇକି ଆମେ ଆକ୍ସନ ନେଲୁ, ଅସୁବିଧା କ'ଣ ରହିଲା? ଆଉ କଟକରେ ତୁ ଯୋଉ କଟକ କଟକ କହୁଛୁ, ମୁଁ କଟକୀ ଭାଇନା। ଆରେ ହେଇ, ତୁ କ'ଣ ମତେ କହୁଛୁ କିରେ ବଜରଙ୍ଗ ଦଳ ଅମକ ଇଏ କଲା, ବଜରଙ୍ଗ ଦଳ ତଦନ୍ତ କରିଥାନ୍ତା? ମତେ ତୁ ଗୋଟେ କଥା କହ, ବଜରଙ୍ଗ ଦଳ ଆମରି ଭାଇ, ବଜରଙ୍ଗ ଦଳ ଆମଠାରୁ ଅଲଗା ନୁହଁ। ଏଇଟା ତୁ କ୍ଲିୟର ହେଇଯା, ଏଇଟା ତୁ ସ୍ପଷ୍ଟ କ୍ଲିୟର ହେଇଯା। ବଜରଙ୍ଗ ଦଳ ଆଉ ଆମେ କିଛି ଅଲଗା ଅଲଗା ନୁହଁ, ସମସ୍ତଙ୍କ ବିଚାରଧାରା ହିନ୍ଦୁତ୍ୱ। ଆଉ ତୁ ଆସିକି କ'ଣ ବେ 2 ଦିନର ବାଜି ତୁ ହିନ୍ଦୁ, ତୁ ହିନ୍ଦୁ। ଆରେ ତୁ ଯଦି ହିନ୍ଦୁ, ତାହେଲେ ତୁ ବୁଲି ବୁଲିକି କୋଉଠି ଗୋଟେ କୋଉଠି ଦେବାଦେବୀଙ୍କ ମନ୍ଦିରରେ କୋଉ ଗୋଟେ ଭିଡ଼ିଓ ତୁ କରୁଛୁ ଦେଖେଇବୁ ପୁଅ? ଅଛି ତୋ ପାଖରେ ସେ ଭିଡ଼ିଓ କିଛି? ଦେବାଦେବୀଙ୍କ ମନ୍ଦିରରେ କୌଣସି ଭିଡ଼ିଓ କରିଛୁ? ଆଉ କିଛି ଭିଡ଼ିଓ ଦେବାଦେବୀ ମନ୍ଦିର ତୋର ନାହିଁ, ତୁ ହିନ୍ଦୁ ବୋଲି କହୁଛୁ। ଆଉ କଟକରୁ କୁଆଡ଼େ ରିସେଣ୍ଟ ଏବେ ଆମେ ଖବର ପାଇଥିଲୁ, କଟକରୁ କୁଆଡ଼େ ବହୁତ ଗୁଡ଼େ ମାନେ ଗୋ ମାଂସ, କୁଢ଼ କୁଢ଼ ଗୋ ମାଂସ, ଗୋ ହାଡ଼ ଜବତ ହେଇଥିଲା। ଆଉ ତୁ ହିନ୍ଦୁ ପରା, କଟକୀ ଭାଇ ନା? ଆଉ କଟକରୁ ଏତେ ଜିନିଷ କାହିଁ ଜବତ ହେଲା? କୋଉଠି ଥିଲୁ ତୁ? ତୁ କୋଉଠି ଥିଲୁ? ଆଉ ଆଜି ଚାଲି ଯାଇଛି ଭଦ୍ରଲୋକ ଦେଖେଇବା ପାଇଁ, ନିଜେ କହୁଛୁ ନା କ'ଣ ଫୁଡ ବ୍ଲଗର୍ସ ମାନେ ଏକାଠି ହୁଅ, ହିନ୍ଦୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କର। ତାପରେ କହିଦେଇଛୁ ନା କ'ଣ ବଜରଙ୍ଗୀ ଦଳ ଭାଇମାନେ।
ଏ ପୁଅ, ମନ ରଖିଥିବୁ, ବଜରଙ୍ଗ ଦଳ ଆମ ବିଚାରଧାରାଠୁ ଅଲଗା ନୁହଁ। ବଜରଙ୍ଗ ଦଳ ଆମ ସାଙ୍ଗରେ। ହିନ୍ଦୁତ୍ୱ ବିଚାରଧାରାକୁ ସର୍ବଶ୍ରେଷ୍ଠ ଶିଖରରେ ଦେଖିବାକୁ ଇଏ ସବୁ ଯେତିକି ହିନ୍ଦୁତ୍ୱ ସଂଗଠନ ଆମେ ଅଛୁ, ଗୋ ସୁରକ୍ଷା ପାଇଁ ଆମର ଗୋଟିଏ ନାରା, ଆମର ଗୋଟିଏ ରାହା, ଅଲଗା କାହାରି ନୁହଁ। ବଜରଙ୍ଗ ଦଳ କିଛି ଅଲଗା କହୁନି। ବଜରଙ୍ଗ ଦଳ କହୁନି ଯେ ଯାଇକି ଆମେ ଗୋ ହତ୍ୟା କର, ବଜରଙ୍ଗ ଦଳ ସେ କଥା କହୁନି। ଆଉ ତୁ ଯୋଉ ବଜରଙ୍ଗ ଦଳକୁ ଟେକିକି କହିଛୁ, ତୁ ଆଗ ପ୍ରଥମେ କହୁନୁ ଯେ ତୁ କଣ ପାଇଁ ତୁ ତୋର ବ୍ଲଗ କରୁଛୁ, ତୁ ଚଳୁଛୁ। ତୁ ବଜରଙ୍ଗ ଦଳ ନାଁ ନେଇକି ବଜରଙ୍ଗ ଦଳ ପିଲା ଧରୁଛନ୍ତି, ଅମକ ପିଲା ଧରୁନାହାନ୍ତି, ତୁ କିଏ ଏବେ କହିବା ପାଇଁ? ତୁ କିଏ? ତୁ ଦେଖିଛୁ କେତେ ନିରୀହ ନିଷ୍ପାପ ମାନେ ଗୋରକ୍ଷକ ମାନେ ଆଜି ବି ବେକରେ ନାଲି ଗାମୁଛା ପକେଇ ସେମାନେ ବୁଲୁଛନ୍ତି କୋଉ ଦୁଃଖ କଷ୍ଟରେ ଜାଣିଛୁ? ଏଇଠି ଆମ ଭିତରେ କେତେ ଦୁଃଖରେ କେତେ ଲୋକ ଏଠି ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ତୁ ବୁଝିଛୁ ନା କଣଟା ଜାଣିଛୁ କିରେ ପୁଅ? ତୁ ଆସିକି କହିଦେଲୁ ନା କଣ ମତେ ଏମିତି କହିଲେ ସେମିତି କହିଲେ। ତୁ ବ୍ଲଗ୍ସ କାହିଁ କରୁଥିଲୁ? ତୁ ବ୍ଲଗ୍ସ ସେ ଜୟା ହୋଟେଲରେ କରିନୁ? ମୁଁ ତତେ ମିଛ କଥା କହିଲି? ତୁ ବ୍ଲଗ୍ସ କରିନୁ? ଆଉ ବାକି ରହିଲା ଯୋଉ ରିପୋର୍ଟ କଥା କହୁଛୁ, ତୁ ଗୋଟେ ହିନ୍ଦୁ ବୋଲି କହୁଛୁ ପରା। ଆଉ କଣ ରିପୋର୍ଟ ଆଇଲେ ତୁ କହୁଛୁ ଲଣ୍ଡା ହବୁ ଯାଇ ମୁକ୍ତି ମଣ୍ଡପରେ? ହଇ, ତୋ ମୁଣ୍ଡରେ ବାଳ ଅଛି ରେ ପୁଅ? ବାଳ ଅଛି ତୋ ମୁଣ୍ଡରେ? ଆଉ ତତେ ଏବେ ବି କହୁଛି, ରିପୋର୍ଟ ଫିପୋର୍ଟ କଥା ଛାଡ। ଯଦି ଗୋ ହତ୍ୟା ଏଇଠି ବନ୍ଦ ନ ହୁଏ, ଆଉ ଯଦି ଗୋ ହତ୍ୟା ଏଇଠି ବନ୍ଦ ନ ହୁଏ, ଆଉ ଏଇଭଳିଆ ପ୍ରତିଦିନ ଆମେ ଦେଖି ଚାଲୁଛେ ଗୋମାଂସ ଆସିବ ରାଜରାସ୍ତାରେ, ଆମେ ସବୁ ତୁ ଯୋଉମାନଙ୍କୁ କହୁନୁ ସେଇ ବଜରଙ୍ଗ ଦଳ, ଆମେ ସମସ୍ତେ ଯେତିକି ହିନ୍ଦୁ ସଂଗଠନ ଅଛନ୍ତି, ମୁଁ ଆହ୍ୱାନ କରିବି ସେମାନେ ସମସ୍ତେ ରାଜରାସ୍ତାକୁ ଆସନ୍ତୁ ଆଉ ବିରୋଧ ପ୍ରଦର୍ଶନ କରନ୍ତୁ ଗୋ ରକ୍ଷା ପାଇଁ। ଆଉ ଗୋ ରଖିବା ପାଇଁ ତୁ କଣ ଆମରି ଭାଇମାନଙ୍କ ଭିତରେ ଲଢଉଛୁ? ଆମକୁ କହୁଛୁ ସେ ଅମକ ଧମକ, ତମେ ରୋଷ୍ଟର ମାନେ କୁଆଡେ ଆସିକି ଆମକୁ ଆନ୍ଦୋଳନ କରିବ। ଏଇଟା ସବୁ କାହାଣୀ ଗୁଡା କହନି ପୁଅ। ଦି ଦିନର ବାଜି ଭାତକୁ ଅନ୍ନ କହନି। ତୁ ମାଂସକୁ ପ୍ରଚାର କରିକି ତୁ ଯୋଉ ହିନ୍ଦୁତ୍ୱବାଦ ଦେଖଉନୁ, ତୋ ହିନ୍ଦୁତ୍ୱବାଦ ତୋ ପାଖରେ ପୁଅ ରଖ। ଆଉ ତୁ ମୋ ବିଷୟରେ ଆଉ ଗୋଟେ କଣ କହିଛୁ, ମୁଁ ଗୋଟେ ଖବର ପାଇଲି, ସେ ଭିଡିଓ ମୁଁ ଦେଖୁଥିଲି, କିଛି ଖରାପ ଲାଙ୍ଗୁଏଜ ତୁ ୟୁଜ୍ କରୁଛୁ। ମୋ ଧର୍ମ ମତେ ସଂସ୍କୃତି ସଂସ୍କାର ବିଷୟରେ ସେଟା ପଢାଏ, ମୁଁ ତେଣୁ ଖରାପ ଭାଷା ୟୁଜ୍ କରୁନି। ମୁଁ ଗୋଟେ କଥା କହୁଛି ଶୁଣୁ, ଏବେ ବି ତତେ କହୁଛି, ଭୁଲ ଜାଗାରେ ହାତ ମାରନା। ନିଜ ହିସାବରେ ନିଜେ ତୋର ବ୍ଲଗ୍ସ କର, ଚଳ। 30 ଟଙ୍କାରେ ଅମକ ଜାଗାରେ ମଟନ ମିଳିଲା, 4 ପିସ୍ ମଟନ ସହ 2 ଖଣ୍ଡ ଚର୍ବି ସହ ଆଳୁ। ତୁ ଯୋଉ ବ୍ଲଗ୍ସ କରୁଛୁ, 4 ପିସ୍ ମଟନ 30 ଟଙ୍କାରେ କୋଉଠି ମିଳିବ? କୋଉଠି ମିଳିବ? 40 ଟଙ୍କା, 50 ଟଙ୍କା, 70 ଟଙ୍କାରେ ମଟନ ମିଲ୍ କୋଉଠି ବ୍ରହ୍ମାଣ୍ଡରେ ଅଛି ନା? ଓଡ଼ିଆ ବ୍ଲଗର୍ସ ମାନେ, ଫୁଡ ବ୍ଲଗର୍ସ ମାନେ ତାର ପ୍ରଚାର କରୁନାହାନ୍ତି 40 ଟଙ୍କା 70 ଟଙ୍କାରେ ମଟନ ଆସୁଛି ବୋଲି, ମଟନ ମିଳୁଛି ବୋଲି କରୁନାହାନ୍ତି? ମୁଁ ମିଛ କଥା କହୁଛି? ଆଉ ଆମର ଦୁର୍ଭାଗ୍ୟ ହେଉଛି ଆମ ଓଡ଼ିଆ ଲୋକଙ୍କର, ଆମେ ନନଭେଜକୁ ଭଲ ପାଉଛେ କି ମୁଁ ନ ପାଇଲେ ବି ମୋରି ଭଳି ଆଉ କିଛି ଓଡ଼ିଆ ଭାଇମାନେ ନନଭେଜକୁ ଭଲ ପାଉଛନ୍ତି, ମଟନ, ଚିକେନ, ଏ ମାଛ ଏଗୁଡ଼ାକୁ ଭଲ ପାଉଛନ୍ତି, ଯାହାଫଳରେ କି ଏଗୁଡ଼ା କରିକି ତମେ ଚଳି ଯାଉଛ ଦେଖେଇକି ଆମେ ଅମକ ଜାଗାକୁ ଆସିଲୁ, ଧମକ ଜାଗାକୁ ଆସିଲୁ, ଅମକ କଲୁ, ଧମକ କଲୁ। ଆଉ ତୁ କଥା କଣ କହୁଛୁ ଯେ ପୁଅ, ସେ ଅମକ ଇଏ ହେଲା, ଧମକ ସିଏ ହେଲା। ଆଉ ଭଗବାନଙ୍କୁ ଡାକେ, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକେ, ସେ ରିପୋର୍ଟ ଭିତରେ ଗୋ ମାଂସ ନ ଆସୁ। ଆଉ ଯଦି ଆସିବ ତାହେଲେ ତୁ ଲଣ୍ଡା ହେବାକୁ କଣ ଯିବୁ? ତୋ ମୁଣ୍ଡରେ ବାଳ ନାହିଁ ପୁଅ, ଲଣ୍ଡା ହେବାକୁ ତୁ ଯିବା ଦରକାର ନାହିଁ। ତାପରେ ଜାଣିବୁ ଗୋ ମାଂସ ସପ୍ଲାଇ କଲେ ଏଠି ହିନ୍ଦୁମାନେ କୋଉ ଆକ୍ସନ ନିଅନ୍ତି, ସେଇଟା ତୁ ଜାଣିବୁ। ସେ ଦଳ ବଳ ତୁ ରଖ, ସବୁ ଆମେ ଗୋଟିଏ ଭାଇ, ଅଲଗା ଅଲଗା ନୁହଁ। ଏଇଟା ସ୍ପଷ୍ଟ ହେଇଯା ତୁ, ଆମେ କେହି ଅଲଗା ଅଲଗା ନୁହଁ। ଯଦି ସମ୍ପର୍କୀୟ କିଏ ତୋର ଅଛନ୍ତି, ସେମାନଙ୍କୁ ପଚାରିକି ବୁଝିନେ। ଆ ଭିତରେ ତୁ ତ ନାହୁଁ, ଯିଏ ଅଛନ୍ତି ସେମାନଙ୍କୁ ପଚାରିକି ବୁଝିନେ। କେହି ଆମେ ଅଲଗା ନୁହଁ, ସବୁ ଗୋଟିଏ। ଆଉ ଗୋଟେ ଛୋଟିଆ କଥା କହିବି, ଜଗନ୍ନାଥଙ୍କ ମାଟି ଆମ ଓଡ଼ିଶା ପବିତ୍ର ମାଟି। ଜଗନ୍ନାଥଙ୍କ ଭଳିଆ ରାଜାଙ୍କ ପାଖରେ ଆମେ ଗୋଟେ ସାମାନ୍ୟ ପ୍ରଜା ହେଇକି ବଞ୍ଚୁଛେ, ଏଇଟା ଆମର ସୌଭାଗ୍ୟ ମଣିବି। ଆଉ ପ୍ରତ୍ୟେକ ହିନ୍ଦୁ ସମାଜକୁ ଅନୁରୋଧ କରିବି, ପ୍ରତ୍ୟେକ ହିନ୍ଦୁତ୍ୱବାଦ ସଂଗଠନକୁ ଅନୁରୋଧ କରିବି, ଆଉ ହିନ୍ଦୁତ୍ୱବାଦ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଆଜି ବି ଡବା ଘିଅରେ ଜଗନ୍ନାଥ ଚଳୁଛନ୍ତି, ଆଜି ବି ଡବା ଘିଅରେ ଚଳୁଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଡବା ଘିଅକୁ ବନ୍ଦ କରିକି ଓଡ଼ିଶାରେ ଏତେ ଗୋ ହତ୍ୟା, ଏତେ ଜିନିଷ ଚାଲୁଛି, ଯଦି ସରକାରଙ୍କ ତରଫରୁ ସେମିତିଆ କିଛି ଅନୁକମ୍ପା ହେଇକି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ବଡ଼ ଗୋଶାଳା କରାଯାଏ, ଗୋଟେ ବହୁତ ବଡ଼ ଗୋଶାଳା କରାଯାଏ, ଆଉ ସେ ଗୋଶାଳାରେ ଉତ୍ପାଦିତ ପ୍ରତ୍ୟେକ ଜିନିଷକୁ ଜଗନ୍ନାଥ ମନ୍ଦିରକୁ ଦିଆଯାଏ, ଜଗନ୍ନାଥ ମନ୍ଦିରରେ କାମରେ ସେ ଲାଗେ, ଜଗନ୍ନାଥଙ୍କ ନାଁରେ ସେ ଗୋଶାଳା ରହେ, ସେଇଟା ଗୋଟେ ସୌଭାଗ୍ୟ ହବ। ଏଇ ଯୋଉ ମାନେ ଗୋ ସେବକ ମାନେ ଏଇଟା ବହୁତ ଖୁସି ହେବେ ଯେ ଯାହା ହଉ ଆମ ଜଗତପତିଙ୍କ ପାଖରେ ଲାଗୁଛି ଏଡ଼େ ବଡ଼ ଗୋଶାଳା, ଆମେ ବହୁତ ଖୁସି ହବୁ। ସରକାରଙ୍କ ପାଖରେ ବିନମ୍ରତାର ସହ ନିବେଦନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଗୋଟେ ଗୋଶାଳା କରାଯାଉ, ଆଉ ସେ ଗୋଶାଳାକୁ ସେ ଗୋଶାଳାରୁ ଉତ୍ପନ୍ନ ହେଉଥିବା ପ୍ରତ୍ୟେକଟି ଜିନିଷ ମହାପ୍ରଭୁ ଜଗନ୍ନାଥଙ୍କ କାମରେ ଲାଗୁ, ଡବା ଘିଅ ନ ହଉ। ଆଉ ଗୋଟେ କଥା ପୁଅ, ତୁ ଏତେ କଥା କହୁଛୁ, ତୁ ଆଉ ଗୋଟେ ସେନ୍ସିଟିଭ କଥା ଜାଣିଥା। ଆମେମାନେ ଆକ୍ରୋଶମୁଖୀ ହବାର ମୁଖ୍ୟ କାରଣ ହଉଛି କଣ ଜାଣିଛୁ? ଯୋଉ ହୋଟେଲ ଜାଳି ଦେବାକୁ ନେଇକି ତୁ ସେଠି କହିଦେଲୁ ଯେ ହୋଟେଲ କାହିଁ ଜାଳି ଦେବାକୁ କହିଲେ, ତୁ ନେଇ ମତେ ରୋଷ୍ଟ କରିଦେଲୁ ଯେ ହୋଟେଲ କାହିଁ ଜାଳି ଦେବାକୁ କହିଲେ। ଆରେ, ହୋଟେଲଟା ଜାଳି ଦେବାକୁ କହିଲୁ, କ'ଣ ଅସୁବିଧା ହେଇଗଲା? ମୁଁ ଜଣେ କଟ୍ଟର ହିନ୍ଦୁ, ମୋ ବିଚାର ଆଉ ମୋ ଭାବନା ଉପରେ ଆଘାତ ଲାଗିଲା ତ ମୁଁ କହିଲି ହୋଟେଲଟାକୁ ଜାଳିଦେବା। ମୁଁ କ'ଣ ତତେ କହିଦେଲି ତୁ ଯା ଡିଏସ୍ଏଲ୍ ଧରି ଜାଳିବୁ? କହିଥିଲି ତତେ? ଆଉ ବାକି ମୁଁ ନଣ୍ଡା, ମୁଁ ତୋ ନାଁ ଧରିକି ଏବେ ପର୍ଯ୍ୟନ୍ତ ମୁଁ ତୋ ନାଁ ଧରିକି କହିଛି କିଛି? ତୁ ତୋ ଆଇଡି କଟକୀ ଭାଇନା ଆଇଡିରେ ଗୋଟେ ପୋଷ୍ଟ କରୁଛୁ ମୋ ଫଟୋକୁ ନେଇକି ବୋଲି ମୁଁ ତୋ ନାଁ ଧରିଲି। ଯେତେବେଳେ କୌଣସି ଜିନିଷ କହିବା ପାଇଁ ଯାଉଛୁ, ଆଗ ପ୍ରଥମେ ଦେଖିବୁ କାହାକୁ କହୁଛି, କ'ଣ କହୁଛି, କ'ଣ ପାଇଁ କହୁଛି। ଏ ରିଜନ ଗୁଡାକୁ ନ ଦେଖିକି ଆସିକି ବାଚାଳାମି ଗପ ଗପିବୁନି। ଆମ ଜଗନ୍ନାଥ ମାଟିରେ ତମେ ଗୋମାଂସ କାଟୁଛ, ଆମେ ହକ ପ୍ରମାଣ ପାଇଲୁ। ଆଉ କ'ଣ ଆମେ ଥାନା, ପୋଲିସ, କୋର୍ଟ ରିପୋର୍ଟକୁ ଆମେ ହିନ୍ଦୁ ଅପେକ୍ଷା କରିଥାନ୍ତୁ ଯେ ନାଇଁ ନାଇଁ, ଯେଟା ରିପୋର୍ଟ ଆଇଥିଲେ ଯାଇକି ଯାହା ହେଇଥାନ୍ତା? ତୁ ଗୋଟେ ୟୁଟ୍ୟୁବ ବ୍ଲଗର, ତୋ ପାଖରେ କିଛି କିଛି ନଥାଇକି ତୁ ଯାଇକି ବ୍ଲଗ କରିକି ଏଠି ହଜାର ହଜାର ଲୋକ ଖାଇକି ଲୋକ ନଣ୍ଡା ହେଲେଣି। ତାପରେ ଆମେ ରିପୋର୍ଟକୁ ଅପେକ୍ଷା କରିଥାନ୍ତୁ ଯେ ରିପୋର୍ଟ ଆସିଥିଲେ ତାପରେ ହୋଟେଲ ଉପରେ ଆକ୍ସନ ହେଇଥାନ୍ତା। ଏଇଟା ସମ୍ଭବ କେବେ ନା? ଏଇଟା ଆମେ କରିବୁ ବୋଲି ଭାବୁଛୁ ନାଇଁ, ଆଶାବାଦୀ ଅଛୁ। ଏଇସବୁ କିଛି ନାହିଁ। ଜଗନ୍ନାଥଙ୍କ ମାଟିରେ ଯୋଉ ବଦନାମଟା ଆସିଲା, ଜଗନ୍ନାଥଙ୍କ ପାଇଁ ଲୋକ ଏଠି ଓଡ଼ିଶାକୁ ଚିହ୍ନନ୍ତି। ତା ମାଟିରେ ସେ ତ ଆମିଷ ମଦ ତ ଗୋ ଗୋ ହେଇକି ଚାଲୁଛି, ତାପରେ ଗୋମାଂସ। କେତେ ସେନ୍ସିଟିଭ ଘଟଣା ଜାଣୁଛୁ ନା ଜାଣୁନୁ? ଯେତେବେଳେ ଜଗନ୍ନାଥଙ୍କ ମାଟିରେ ଗୋମାଂସର ବାସ୍ନା ଯେତେବେଳେ ଆସୁଛି, ପୁରୀ ଭଳିଆ ପବିତ୍ର ମାଟିରେ, କେତେ କଷ୍ଟ ହବ ଆମକୁ? ଆମ ଭାବାବେଗକୁ ଆଘାତ ଲାଗିବନି? ଆମ ଭାବାବେଗକୁ ଆଘାତ ଲାଗିବନି ହିନ୍ଦୁମାନଙ୍କର? ଆଉ ତୁ ଯେତେବେଳେ ମୁଁ ଧର କହିଦେଲି, ମତେ କହୁଛୁ ନା କ'ଣ, ମୁଁ କହିଦେଲି ବଜରଙ୍ଗ ଦଳ ଭାଇ ହେଇଥିଲେ ତଦନ୍ତ କରି କହିଥାନ୍ତେ, ଏମିତି କହିନଥାନ୍ତେ। ମୁଁ ଜଣେ ହିନ୍ଦୁ, ମୋ ଭାବାବେଗକୁ ଆଘାତ ଲାଗିଲା ତ ମୁଁ କହିଲି ଜାଳିଦେବା ପାଇଁ। ହଁ, ଠିକ ଅଛି, ତା ଲାଗି ମତେ କ୍ରିମିନାଲ କେସ୍ ତୁ କହୁଛୁ, କେସ୍ ହବ, ମତେ କେସ୍ କରିକି ପୁରେଇ ଦିଅ ବୋଲି ତୁ କହୁଛୁ। ଠିକ ଅଛି, ମତେ କେସ୍ କରିକି ପୁରେଇ ଦିଅ, କିଛି ଅସୁବିଧା ନାହିଁ। ଆଉ ଏଇଟା ମନେ ରଖିଥିବ, ମୋ ବିଚାରଧାରା କେବେ ବଦଳିବନି, ମୋ ବିଚାରଧାରା କେବେ ବି ବଦଳିବନି। ମୁଁ କାଲି ବି ଯେତେବେଳେ ଆସିବି, ଯେତେବେଳେ ମୁଁ ଦେଖିବି ଯେ ଗୋମାତାକୁ ନେଇକି ଏଇଭଳିଆ କାଟୁଛ କି ଏଇଭଳିଆ ଇଏ କରୁଛ, ଆଉ ତମମାନେ କିଏ କିଏ ତା ଭିତରେ ସାମିଲ ଅଛ, ଗୋମାତାର ଆଖିର ଲୁହ ପାଇଁ ଯଦି ମତେ ଜେଲ ଦଣ୍ଡ ଆଜୀବନ ଭୋଗିବା ପାଇଁ ପଡେ, ମୁଁ ଭୋଗିବା ପାଇଁ ରାଜି ଅଛି। ଆଉ ଗୋ ତସ୍କରୀ ମାନଙ୍କୁ ମୁଁ କହି ରଖୁଛି, ତମେ ମାନେ ଯେତେ ପରିମାଣରେ ବେପାର କରୁଛ କର, ଆଉ ଆମରି ଦୋଗଲା ହିନ୍ଦୁ ମାନେ କିଛି ତମକୁ ସମର୍ଥନ କରୁଛନ୍ତି, ଏଇଟା ଆମେ ଜାଣିଛୁ। ଆଉ ଆଜି ବି ଏଇ ଯୋଉ ଦୋଗଲା ମାନେ ଆସି ଗପ ଗପୁଛନ୍ତି, ସେ ଅମକ ଅମକ ଧମକ। ଆରେ ଭାଇ, ତୁ ଏଇଟା ବି ସ୍ପଷ୍ଟ ଜାଣିଯା, ଆଗଥର ଭିଡିଓ କଲାବେଳେ ତୁ ଯୋଉ କହୁଛୁ ବଜରଙ୍ଗ ଦଳ ସେ ଅମକ, ତୁ କାହା ନାଁ ନେଇକି ବେକାର କାହା କାହା ସାଙ୍ଗରେ କାହାକୁ କମ୍ପେୟାର କରନା କି କାହା ସାଙ୍ଗରେ କାହାକୁ ଲଢାନା। ବଜରଙ୍ଗ ଦଳ ମୋ ଠାରୁ ଅଲଗା ନୁହଁ, ବଜରଙ୍ଗ ଦଳ ବି ଆମ ଭାଇ। ସମସ୍ତେ ଯେତିକି ହିନ୍ଦୁ ସଂଗଠନ ଅଛି ଓଡ଼ିଶା ଭିତରେ, ସମସ୍ତ ହିନ୍ଦୁ ସଂଗଠନ ଭାରତ ବର୍ଷ ଭିତରେ ସବୁ ଯିଏ ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ସମସ୍ତେ ଆମ ଭାଇ ଭାଇ ଭିତରେ ଆମେ ଷ୍ଟ୍ରଙ୍ଗ ଅଛୁ, ଆମେ ଭଲ ଅଛୁ। ଆଉ ତମେ ଯୋଉ ବିଭାଜିତ ହିନ୍ଦୁ କିଛି ଜଣ ଅଛ, ତମେ ନିଜେ ଭାଙ୍ଗିଯିବା ସାଙ୍ଗରେ ତମେ ଚାହୁଁଛ ହିନ୍ଦୁ ସମାଜଟା ଭାଙ୍ଗିଯାଉ। ତମ କାର୍ଯ୍ୟକଳାପ ଯୋଗୁରୁ କଟକରୁ ଆଜି ଏତେ ପରିମାଣରେ ଗୋ ମାଂସ, ଗୋ ହାଡ଼ ଦେଖିଥିବେ ଆପଣ ସେ ଭିଡିଓ, ଯିଏ ଦେଖିଥିବେ ସେ ଜାଣିଥିବେ, ଯିଏ ଦେଖିଥିବେ ସେ ଭିଡିଓ ଜାଣିଥିବେ। ଆଉ ତୁ ଆଇଲୁ କଣ ଭଦ୍ରଲୋକ କରିବାକୁ ରେ? ତୁ ମତେ ଇଏ କରିବୁ, ସିଏ କରିବୁ। ଆରେ ଶୁଣୁ, ତୋ ଭଳିଆ ଆମେ କୋଉଠି ସ୍ତ୍ରୀକି ଧରିକି ବ୍ଲଗ୍ସ କରି କେବେ ୟୁଟ୍ୟୁବ ଫେସବୁକରୁ ପଇସା ନଉନା, କି କୌଣସି ଖାଇବା ଜିନିଷ ଦେଖେଇକି ଆମେ କେବେ ୟୁଟ୍ୟୁବ ଫେସବୁକ୍, ସବୁବେଳେ ସବୁବେଳେ ସମସ୍ୟାକୁ ନେଇକି ଆମ ଭିଡିଓ ଆସେ, ସବୁବେଳେ ସମସ୍ୟାକୁ ନେଇକି। ଆଉ ମୁଁ ଏ ଭିଡିଓ କେବେ କରିନଥାନ୍ତି କି ତୁ ମୋ ତୋର ସାଙ୍ଗରେ ମୁଁ କେବେ ଝଗଡ଼ା ଯୁକ୍ତି କରିନଥାନ୍ତି। ମୁଁ ଗୋଟେ କଥା ଖାଲି କହୁଛି ଶୁଣୁ, ଯୋଉ କହିଲୁ କିଛି ୱାର୍ଡ ତା ଭିତରେ କହିଛୁ, ସେ ୱାର୍ଡ ଗୁଡ଼ା ମୋ ମନରେ ରହିବ, ଆଉ ସେଇଟା ମୁଁ ସୋସିଆଲ ମିଡିଆରେ ପ୍ରକଟ କରିବା ପାଇଁ ଚାହୁଁନି। ଆଉ ମୋ ଭିଡିଓ ଦେଖୁଥିବା ସମସ୍ତଙ୍କୁ ଜୟ ଜଗନ୍ନାଥ। କିଛି ଆ ପୂର୍ବରୁ କିଛି ଜିନିଷ ଥିଲା ଯୋଉଟା ଆପଣମାନଙ୍କୁ କଷ୍ଟ ଦେଇଥିଲା, ଦୁବାରା କେବେ ସେ ଜିନିଷ ଆସିବନି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏଇ କଟକୀ ଭାଇନାକୁ ଯୋଉମାନେ ଜବାବ ଦେଇଛନ୍ତି ସେ ଭିଡିଓ ତଳେ ଯାଇକି, ଯୋଉ ଭାଇମାନେ ମତେ ଭଲ ପାଇବାରେ, ସେମାନଙ୍କୁ ବି ଜୟ ଜଗନ୍ନାଥ। ଆଉ କଟକୀ ଭାଇନା, ମନେ ରଖିଥା, ତୁ ଯୋଉ ଭିଡିଓଟି କରିଛୁ ମୋ ନାଁରେ, ତୋ ଆଗରୁ ସେ ତା ପୂର୍ବରୁ ତୋର କୌଣସି ଭିଡିଓ ରୋଷ୍ଟିଂର ସେତେ ଯାଇନାହିଁ, ଏ ଭିଡିଓଟି ଯାଇଛି। ଆଉ ଗୋଟେ ସେଇଠୁ ଭ୍ୟାଲୁ ମନେ ରଖିଥିବୁ ଯେ ଆମ ହିନ୍ଦୁତ୍ୱର ଭ୍ୟାଲୁ ହେଉଛି ସେଇଆ। ଆଉ ଗୋଟେ କଥା ତତେ କହି ରଖୁଛି, ତୁ ଯୋଉ ଭିଡିଓକୁ ନେଇକି କରିଛୁ, ତୁ ଯୋଉ ଭିଡିଓକୁ ନେଇକି ମତେ ରୋଷ୍ଟ କରିଛୁ, ସେ ଭିଡିଓରେ ତୁ ଦେଖିବୁ ଟିକେ ତା ଭ୍ୟୁଜ୍ କେତେ ଅଛି। ସେ ଭିଡିଓର ଭ୍ୟୁଜ୍ଟା ଟିକେ ଆଗ ଦେଖିବୁ। ତୋର ଟୋଟାଲ ତୋର ସୋସିଆଲ ମିଡିଆ କ୍ୟାରିୟରରେ ସେତିକି ଭ୍ୟୁଜ୍ ନଥିବ। ସେ ଭିଡିଓର ଭ୍ୟୁଜ୍ କ'ଣ ଅଛି ଟିକେ ଦେଖିବୁ, ଲାଇକ୍ କ'ଣ ଅଛି ଦେଖିବୁ, କମେଣ୍ଟରେ ଲୋକ କ'ଣ କହୁଛନ୍ତି ଦେଖିବୁ, ତୁ କ'ଣ କହୁଛୁ ଦେଖିବୁ, ସେୟାର କେତେଟା ଦେଖିବୁ। 7K share, ତୋର ଭ୍ୟୁଜ୍ ଯାଇନି 7K, 7K share ମୋର ସେ ଭିଡିଓରେ, ଭଲକିରି ଦେଖ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।